ତ ଆମର ସୁନାନୁ ତ ସିଏ ବି ଖାଇସାରିଲେଣି, ମୁଁ ଖାଉଛି। ତ ଖାଇନେବା ଭାତ। ଓହ, ତ ସାଙ୍ଗମାନେ ଦେଖୁଛନ୍ତି କି ଅବସ୍ଥା। ନମସ୍କାର ସାଙ୍ଗମାନେ, ଆଉ ଗୋଟେ ଫ୍ରେଶ୍ ନୂଆ ଭିଡ଼ିଓରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ବର୍ତ୍ତମାନର ସମୟ ସକାଳ 9ଟା। ଆଉ ଏପଟରେ ଦେଖିପାରୁଥିବେ ଆକାଶ ଟିକେ ବାଦଲିଆ, ହାଲକା ବାଦଲିଆ କରିକି ରଖିଛି ଆଉ ଗୁଳୁଗୁଳି ମଧ୍ୟ ଲାଗୁଛି। ତ ମୁଁ ଆଶା କରୁଛି କି ଆପଣ ଭଲରେ ଥିବେ ଏବଂ ସୁସ୍ଥରେ ଥିବେ। ତ ସାଙ୍ଗମାନେ, ଚାଲନ୍ତୁ ଆଜିର ଭିଡ଼ିଓଟି ଆରମ୍ଭ କରିବା। ଏପଟେ ଦେଖନ୍ତୁ ଚାଉଳ ବଛା ହେଉଛି, କାହିଁକିନା ଇଏ ଗୋଟେ ଗୋଟେ ଏ ମଲା ଚାଉଳ ଆଉ ଧାନ ରହିଯାଉଛି, ତାକୁ ବାଛିବାକୁ ପଡ଼ୁଛି। କାହା ଯାଇଥିଲୁ ଆଉ କାହିଁକି ପଳେଇ ଆସିଲୁ?
ଜାଗା ନାହିଁ ଖାଇତେ, ଆଉ ପଳେଇ ଆସିଲି ବସିକି।
କାଲି ଖାଇଥିଲୁ ନା ଭାଙ୍ଗ?
ଭାଙ୍ଗ ଟିକେ ଦେଇଥିଲା ଯେ ଖାଇଥିଲି, ନେଇକି ଯାଉଛନ୍ତି ଯେ ଖାଇକି।
ଟିକନା ନେଇକି ଦେଇଥିଲା ବୋଧେ। ହଁ। ତ ସାଙ୍ଗମାନେ, ମା ନାନା ଆମର କ'ଣ ଖାଉଛି? ମୁଢ଼ି ଆଉ ଖଇ ମିଶେଇକି ଖାଉଛି। ତା ଯାହା ହଉ, ଏଜ୍ ହେଲାଣି ବହୁତ, କିନ୍ତୁ ଚଲାବୁଲା କରୁଛି, ସେଇଟା ହେଉଛି ବଡ଼ କଥା। ଆଉ ଯାଅ, ଘରକୁ ପଳେଇବ, ଯାଅ। ତ ଇଏ ଆମ ଘର ପାଖର ସେଇଠି ତାଙ୍କ ଘରଟା। ତ ଯାହା ହଉ, ମାଉସୀ ଆମର ଚଲାବୁଲା କରୁଛନ୍ତି ନାନା। ଆଉ ତାକୁ ଟିକେ ପଠେଇ ଦିଅନି। ମୁଁ ଟିକେ ବାହାରିଥିଲି ବଜାରକୁ ଯିବା ପାଇଁ। ତ ସାଇକେଲଟା ଆମର, ମୋ ସାଇକେଲଟା ଯିଏ ଜଣେ ନେଇଯାଇଛି ଆମ ଗାଁର ମାଗିକି, ଆଉ ସେ ଗୋଟେ କିଛି କାମରେ ନେଇଛି। ତ ଆଉ ଗୋଟେ ଛୋଟିଆ ସାଇକେଲ ଥିଲା, ସେ ଛୋଟିଆ ସାଇକେଲ ଦେଖିଲା ବେଳକୁ ବର୍ତ୍ତମାନ ଆଗ ଚକଟାର ଆଉ ହାୱା ନାହିଁ। ତ ଅପେକ୍ଷା କରିଛି ଟିକେ, ଦେଖିବା ସେ ସାଇକେଲଟା ଆଣନ୍ତୁ, ତାପରେ ମୁଁ ଯିମି ବଜାରକୁ। ଆଉ ବଜାରରୁ କିଛି ସଉଦା ଆସିବ ଘର ପାଇଁ, ରିଫାଇନ୍ ଗୋଟେ ଆସିବ, ପିଆଜ ଆସିବ, ଆଉ କ'ଣ କ'ଣ ଏମିତି ବରାଦ କରିଦେଲେ, ଲଙ୍କା ଫଙ୍କା ହେନ୍ତେନ ଆସିବ। ତ ଦେଖାଯାଉ, ସାଇକେଲଟା ଆଣନ୍ତୁ, ତାପରେ ଆମେ ବଜାରକୁ ଯିବା। ତ ଦେଖୁଛନ୍ତି ସାଙ୍ଗମାନେ, ଏଇ ଯେଉଁ ଘରଟା ଏ ଯେଉଁ ଏମିତି ସବୁ ଉଖୁଡ଼ିକି ପଡ଼ିଛି, ଏଇଟା ଯେଉଁ ବର୍ଷା ପାଣିରେ ଓଦା ହେଇକି ଏଇଟା ସବୁ ଉଖୁଡ଼ି ଯାଇଛି। ତାପରେ ଏଗୁଡ଼ା ସବୁ ନିପା ପୋଛା କରାଯିବ। ନିପା ପୋଛା କଲା ପରେ ବଢ଼ିଆ ସାଇଜ୍ ଦେଖାହେବ। ଏଇଟା ଦେଖୁଛନ୍ତି, ଏଇଟା ସବୁ ବର୍ଷା ପାଣିରେ ଉପୁଡ଼ି ଯାଇଛି, ଝଡ଼ି ପଡ଼ିଛି ଏଇଟା ସବୁ। ତ ନିପିଲା ପରେ ସେ ସବୁ ସାଇଜ୍ ହେଇଯିବ। ଏପଟେ ଗୋଟେ ଚାଳିଆ ଥିଲା, ଚାଳିଆଟାକୁ ଭାଙ୍ଗିଦେନୁ ଏଥର। ଏଇ ଯେଉଁ ସାଇକେଲଟା ଦେଖୁଛନ୍ତି, ଏଇଟା ରହୁଛି ଆଗଟାର ପମ୍ପ ନାହିଁ। ଏଇଟା ଆଉ କେମିତି ନେଇକି ଯିବି ବଜାରକୁ? ଏଇଟା ତାର ସେ ଛୁଆ ଚଲାଉଛନ୍ତି, ସେ ତାଙ୍କର ପମ୍ପ ମାରିନାହାନ୍ତି କି ତାର ଲିକ୍ ହେଇଯାଇଛି। ସେ ଦେଖାଯାଉ, ସେ ସାଇକେଲଟା ଆଣନ୍ତୁ, ତାପରେ ବଜାରକୁ ଯିବି। ଆଜି ସାଙ୍ଗମାନେ ଗୁଳୁଗୁଳି ଟିକେ ବି ପ୍ରବଳ ହେଉଛି। ଗତକାଲି ବି ଗୁଳୁଗୁଳି ହେଉଥିଲା, ଆଜି ବି ଗୁଳୁଗୁଳି ହେଉଛି। ଫ୍ୟାନ୍ ବୁଲୁଛି, ଯେଉଁ ଫ୍ୟାନ୍ର ଯେଉଁ ଗରମ ହାୱା ଆସୁଛି, ସେ ଘରଟା ଆହୁରି ଗରମ ହେଇଯାଉଛି। ତ ଇଏ ଶାଗ ତୋଳିକି ରଖିଛନ୍ତି, ଆଜି ଶାଗ ଭାଜିବେ। ଆଉ ଏପଟରେ କ'ଣ କରୁଛନ୍ତି? ଏଠି ଆଳୁ କଟା ହେଉଛି, ଆଳୁ ଭଜା ହେବ। ବଡ଼ି ଚୁରା ଜାଣିଛ ନା? ବଡ଼ି ଚୁରା, ହଁ, ଇଆଡ଼େ ଆଣନ୍ତ ଟିକେ। ବଡ଼ି ଚୁରା, ବଡ଼ି ଟିକେ ଚୁରିବୁ, ନହେଲେ ବଡ଼ି ଆଳୁ ଦେଇକି ଆଳୁ ଦୁଇଟା ଭାଜିବୁ। ସାଙ୍ଗମାନେ ଦେଖନ୍ତୁ, ଏଠି ଆମର ଆଳୁ ଭଜା ହେବ। ଏଇଟା କ'ଣ ଫୁଟଣ ପଡ଼ିଲା? ଫୁଟଣ ପଡ଼ିଲା, ଆଳୁ ଭଜା ହେବ। ଆଉ ଦୁଇଟା ବଡ଼ି ମିଶାଇ ଦଉନୁ। ଆଁ? ହଁ, ବଡ଼ି ତ ବଢ଼ିଆ ଲାଗିବ, ଆଳୁ ବଡ଼ି ନହେଲେ ଆଳୁ ହବ। ଆଉ ଆଳୁ ଭଜା ପଖାଳ, ଆଜି ଆଳୁ ଭଜା ପଖାଳ ଖିଆ ହେବ। ତ ସାଙ୍ଗମାନେ, ଯେଉଁ ଶାଗଟି ଦେଖୁଛନ୍ତି, ଏ ଶାଗ ନାଁ ହେଉଛି ମଦରଙ୍ଗା ଶାଗ। ତା ସହିତ ଏ ଯେଉଁ ଅମୃତଭଣ୍ଡା ପକେଇକି ତାକୁ ଭଜା ହେବ। ତ ସାଙ୍ଗମାନେ ଦେଖନ୍ତୁ, ମୁଁ ଦୋକାନ ପାଇଁ ଏତିକି ପିଆଜ କାଟିଦେଲିଣି। ତ ୟା ପରେ ଗାଧେଇ ନେଇ ଗାଧେଇବାକୁ ଯିବା। ଏତିକି ପିଆଜ ଦୋକାନ ପାଇଁ କଟା ହେଇଗଲା। ତ ଦେଖନ୍ତୁ, ଆଜି ଖାଇବାର ପଖାଳ, ଆଳୁ ଭଜା, ଇଏ ହେଲା ଶାଗ, ଆଉ ଇଏ ହେଲା ବଡ଼ି ଚୁରା। ତ ଖାଇବାଟାର ଆଜି ହେଲା। ତ ଆମର ସୁନାନୁ ତ ସିଏ ବି ଖାଇସାରିଲେଣି, ମୁଁ ଖାଉଛି। ତ ଖାଇନେବା ଭାତ।
ଶୁଖେଇବି ଆଉ।
पैसा बहुत बुरी चीज है।
अच्छे अच्छे को नहीं छोड़ा।
ଶାଗ।
पैसे देने का वादा किया था ना तूने? कब देगा हमारा पैसा?
ବଡ଼ି ଚୋରାଟା ବଢ଼ିଆ ହେଇଛି।
मैं डराना था उसे। इसकी वजह से ही हमारे पैसे डूबे।
ଓହ, ତ ସାଙ୍ଗମାନେ ଦେଖୁଛନ୍ତି କି ଅବସ୍ଥା, ଗୁଳୁଗୁଳି ପୁରା ହାଲତ ଖରାପ କରିଦେଲାଣି। ଆଉ ଘରେ ଯେଉଁ ଫ୍ୟାନ୍ ଟଙ୍ଗା ହେଇଛି, ସେ ଫ୍ୟାନ୍ର ବି କିଛି ମତଲବ ନାହିଁ। ସେ ଯେଉଁ ଗରମ ହାୱା ଦେଉଛି, ତା ଅପେକ୍ଷା ଖାଲି ଏମିତି ବୁଲିବାଟା ଭଲ ଲାଗୁଛି। ବର୍ତ୍ତମାନ ଦେଖୁଛନ୍ତି ଏ ଆମ୍ବ ଗଛ ମୂଳର ଟିକେ ଗୁଳୁଗୁଳି ତ କମ୍ ନାହିଁ, ପବନ ବି ଦେଉନି। ପବନ ଦେନେ ବି ଟିକେ ରକ୍ଷା ହେଇଯାନ୍ତା, କିନ୍ତୁ ପବନ ଦେଉନି। ଆଉ ଏଠି ଦେଖିପାରୁଥିବେ ପଛପଟ କେମିତି ଆମ୍ବ ଗଛ ମୂଳର ଲୁଡୁ ଚଲେଇ ଦେଇଛନ୍ତି। ଓହୋ ପ୍ରଭୁ, ଏତେ ମାତ୍ରାରେ ଗୁଳୁଗୁଳି, ଟିକେ ବର୍ଷା ଦରକାର। ହାଲକା ଟିକେ ବର୍ଷା ଯଦି ହେଇଯାନ୍ତା, ତାହେଲେ ଟିକେ ଶାନ୍ତି ଲାଗନ୍ତା। ଖରା ଯେତିକି ନ ହେଉଛି, ଗୁଳୁଗୁଳିଟା ସେତିକି ହେଉଛି। ଓଃ, ଏଇଲା ଯଦି ଗାଧେଇ ପଡ଼ିବୁ, ଗାଧେଇନେ ବି ଲାଭ କିଛି ନାହିଁ। ଗାଧେଇ ପଡ଼ି ଆସିବୁ, 5 ମିନିଟ୍ ପରେ ଯେଉଁ ଝାଳକୁ ସେଇ ଝାଳ ବାହାରି ପଡ଼ିବ। ବାବାରେ, ଟିକେ ଯଦି ହାଲକା ପବନ ଲାଗନ୍ତା, ତାହେଲେ ଯେଉଁ ଝାଳଟା ବୋହୁଛି, ଝାଳଟା ବହିବା ବନ୍ଦ ହେଇଯାନ୍ତା। ଓଃ, ଦେଖିପାରୁଥିବେ ଏପଟରୁ ପୁରା ବର୍ଷା ଢାଙ୍କି ଆଣିଲାଣି ଆଉ ଗୁଳୁଗୁଳିଟା ଟିକେ କମ୍ ପଡ଼ିଛି। ଯଦି ଟିକେ ବର୍ଷା ହେଇଯାନ୍ତା, ତାହେଲେ ଟିକେ ଆରାମ ମିଳନ୍ତା। ତ ଚାଲନ୍ତୁ ଦେଖାଯାଉ ବର୍ଷା ହେଉଛି କି ନାହିଁ, କାହିଁକିନା ବର୍ତ୍ତମାନ ତ ଗୁଳୁଗୁଳି ଦିନ ଏଲାଗେ। ବର୍ଷା ଦିନ ନ ଆସିବା ପର୍ଯ୍ୟନ୍ତ ତ ବର୍ଷା ଏମିତି ଗୁଳୁଗୁଳି ରହିବ। କ'ଣ କହୁଛୁ? ଛୋଟିଆ ଆଳୁ ଛଡ଼େଇବ ଏ ଦୋକାନ ପାଇଁ। ବର୍ତ୍ତମାନ ଆଳୁ ଛଡ଼ା ହେବ।
ଆଣ ଟିକେ।
କ'ଣଟେ କହିଲୁ?
ବାଲ୍ଟିଟା।
ଛୋଟ ବାଲ୍ଟି। ତ ସାଙ୍ଗମାନେ, ଦେଖାଯାଉ କ'ଣ ହେଉଛି। ଏ ଆଳୁ ଛଡ଼େଇବା ଆମେ ବସିଗଲାଣି। ଦୋକାନ ପାଇଁ ବର୍ତ୍ତମାନ ଆଳୁ ଛଡ଼େଇବ। ଟିକେ ଆରାମ ମିଳିଲା, ଯାହା ହଉ। ତ ଇଏ ଦୋକାନ ପାଇଁ ଆଳୁ ଚପ୍ ପାଇଁ ଆଳୁ, ଇଏ ହେଇଗଲା ଆଳୁଦମ। ଆଉ ସାଙ୍ଗମାନେ ଦେଖନ୍ତୁ, ଆମର ଦୋକାନ ପାଇଁ ସବୁ ରେଡ଼ି ହେଇଗଲା। ପିଆଜ, ବରା, ଆଳୁ କଷା ଇଏ ସବୁ ରେଡ଼ି ହେଇଗଲା। ତ ବର୍ତ୍ତମାନ ଆମେ ଦୋକାନକୁ ଯିବା। ଆଉ ଏଠି ଦେଖନ୍ତୁ ଏ ସାଇକେଲ ଆମର। ତ ବର୍ତ୍ତମାନ ଦୋକାନ ଯିବା, ଦୋକାନରେ ଭେଟ ହେବ ପୁଣି। କେଉଁଠି ଲଗେଇବ? ଲଗେଇଦେବୁ। ତ ଚାଲନ୍ତୁ ଦୋକାନକୁ ଯିବା। ଓ ସାଙ୍ଗମାନେ ଦେଖନ୍ତୁ, ଏଠି ଆମର ଦୋକାନର ବରା ବାହାରିଗଲାଣି, ଆଳୁ ଚପ୍ ବାହାରିଗଲାଣି, ଏ ତ ଆଳୁ କଷା। ଆଉ ତାପରେ ରହିଲା ଏଠି ଆଳୁ ଚପ୍ ପୁଣି ପଡ଼ିବ, ଆଉ ଏଠି ଆଳୁ ଚପ୍ ପଡ଼ିବ। ଆଉ ସେପଟ ଚାହା ବସିଛି। ବାବା, କ'ଣ ପଚାରୁଛ? କ'ଣ କହୁଛ? କ'ଣ କହୁଛ? କ'ଣ କହୁନ?
ଗ୍ୟାସ୍ କଥା କହୁଛି।
କାର୍ତ୍ତିକ ବାବୁ କ'ଣ କହୁଛି?
ଗ୍ୟାସ୍ କଥା।
ତ ଏତିକି ଜିନିଷ ବାହାରିଛି, ତାପରେ ଦେଖିବା କ'ଣ ଆଉ ବାହାରୁଛି, ପିଆଜ ଫିଆଜ ବାହାରିବ। ଆଉ ସାଙ୍ଗମାନେ ଦେଖନ୍ତୁ, ସମୟ ବର୍ତ୍ତମାନ 5:40, ଆଉ ବର୍ତ୍ତମାନ ସୁଦ୍ଧା ସନ୍ଧ୍ୟା ହେଇନି, ଆଉ ବଜାରକୁ ବିଶେଷ ଲୋକ ଆସିନାହାନ୍ତି, ଯାହା ଆସିବେ ଲାଗେ। ଦୋକାନକୁ ତ ମୁଁ ଆସିକି ଜିନିଷପତ୍ର ବନେଇ ସାରିଲିଣି ସାଙ୍ଗମାନେ। ଆଉ ତ କେମିତି କ'ଣ ବେପାର ହେଉଛି ସେ ଦେଖିବା। ଆଉ ତ ଠିକ୍ ଅଛି, ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଲା, ତାହେଲେ ଗୋଟେ ଲାଇକ୍ କରିବେ, ଆଉ ଚ୍ୟାନେଲର ଯଦି ପ୍ରଥମ ଥର ଆସୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ତ ଠିକ୍ ଅଛି ସାଙ୍ଗମାନେ, ମୁଁ ଭିଡ଼ିଓଟିକୁ ଏଇଠି ରଖୁଛି। ପୁଣି ନୂଆ ଆଗାମୀ ଭିଡ଼ିଓରେ ଭେଟ ହେବ, ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ବାଏ।